ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିଷ ଶାସ୍ତ୍ରର ଜ୍ଞାନୀ ଜ୍ୟୋତିଷମାନଙ୍କ ଦ୍ୱାରା କରାଯାଇଥିବା ସଠିକ୍ ଜ୍ୟୋତିଷ ଗଣନା ଏବଂ ବିଶ୍ଳେଷଣ ପରେ ଗ୍ରହମାନଙ୍କର ଗମନାଗମନ ଉପରେ ଆଧାର କରି ଏହି ରାଶିଫଳ 2023 ପ୍ରସ୍ତୁତ ହୋଇଛି। ଯଦି ଆପଣ ଜାଣିବାକୁ ଚାହାନ୍ତି ଯେ ଆପଣଙ୍କର ବୃତ୍ତିଗତ ଜୀବନ କିପରି ହେବ କିମ୍ବା ଆପଣଙ୍କ ବ୍ୟକ୍ତିଗତ ଜୀବନରେ କେଉଁ ପ୍ରକାରର ଉତ୍ଥାନ ପତନ ପରିଲକ୍ଷିତ ହେବ, ତେବେ ଆପଣ 2023 ପାଇଁ ଆମର ବାର୍ଷିକ ରାଶିଫଳରୁ ସମସ୍ତ ସୂଚନା ପାଇପାରିବେ। 2023 ପାଇଁ ଏହି ବାର୍ଷିକ ରାଶିଫଳରେ ଆପଣଙ୍କ ଜୀବନର ସମସ୍ତ ଦିଗ ବିଷୟରେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଭବିଷ୍ୟବାଣୀ ଦିଆଯାଇଛି। ତେବେ ଆସନ୍ତୁ ସମସ୍ତ ରାଶିର ରାଶିଫଳ ବିଷୟରେ ଜାଣିବା। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଗଣନା ଅନୁଯାୟୀ ଏହି ରାଶିର ବ୍ୟକ୍ତିମାନେ 2023 ବର୍ଷରେ ଧନଧାନ୍ୟରେ ବେଶ ସ୍ୱଚ୍ଛ ହେବେ। ହେଲେ ଆପଣଙ୍କୁ ନିଜର ବକ୍ତବ୍ୟ ଏବଂ କାର୍ଯ୍ୟକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, ନଚେତ୍ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ିବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ କୁହାଯାଇଛି, ଏହି ବର୍ଷ ସେମାନେ ଉଦ୍ୟମ କଲେ ବିଦେଶ ଯାଇ ଉଚ୍ଚ ଶିକ୍ଷା କରିପାରିବେ ଏବଂ ସେଥିରେ ସଫଳ ହେବେ। ବର୍ଷର ଆରମ୍ଭ ପ୍ରେମୀ ଯୁଗଳଙ୍କ ପାଇଁ ବେଶ ସୁଖମୟ ହେବ ଓ ସମସ୍ତଙ୍କୁ ଆପଣାର କରିପାରିବେ। ଜାନୁଆରୀ 17ରେ ଶନି ଆପଣଙ୍କ ରାଶିର ଦଶମ ଘରୁ ଏକାଦଶକୁ ଯିବେ। ଏହାପରେ ଆପଣଙ୍କର ଧୀରେ ଧୀରେ ପ୍ରଗତି ଆରମ୍ଭ ହେବାର ସମ୍ଭାବନା ଦେଖାଯାଉଛି। ଏବେ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିଫଳ 2023 ପୂର୍ବାନୁମାନ କରିଛି ଯେ ଆପଣ ବୋଧହୁଏ ଏହି ବର୍ଷ ପ୍ରାୟ ଅଧିକାଂଶ କ୍ଷେତ୍ରରେ ସଫଳତା ହାସଲ କରିବେ। ଏହି ବର୍ଷ ଆପଣଙ୍କର କ୍ୟାରିୟର ପାଇଁ ଆପଣଙ୍କୁ ବହୁତ କାମ କରିବାକୁ ପଡ଼ିବ। ଏହି ବର୍ଷ ଆପଣଙ୍କ ପାଇଁ ଚ୍ୟାଲେଞ୍ଜପୂର୍ଣ୍ଣ ରହିବ, କିନ୍ତୁ ଆପଣଙ୍କର ପ୍ରୟାସ ଯୋଗୁଁ ସେ ସବୁକୁ ମୁକାବିଲା କରି ବଡ଼ ସଫଳତା ପାଇବା ସହିତ ପୁରସ୍କୃତ ମଧ୍ୟ ହୋଇପାରନ୍ତି। କିନ୍ତୁ ଆପଣଙ୍କ ରାଶିର ଦ୍ୱାଦଶ ଘରେ ରାହୁ ରହିଥିବାରୁ ଖର୍ଚ୍ଚ ବଢ଼ିବାରେ ସମ୍ଭାବନା ଦେଖାଦେଉଛି। ଏହି ବର୍ଷର ମଧ୍ୟଭାଗରେ ଆପଣ ବିଦେଶ ଯାତ୍ରା କରିବାର ସୁଯୋଗ ମଧ୍ୟ ପାଇପାରନ୍ତି। ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା ଥିବାରୁ ଆପଣଙ୍କର ଆର୍ଥିକ ଅବସ୍ଥା ଖରାପ ହୋଇପାରେ ଏବଂ ଆପଣ ଆର୍ଥିକ ସଙ୍କଟର ଶିକାର ହୋଇପାରନ୍ତି। ଏଣୁ ଖର୍ଚ୍ଚ ବାର୍ଚ୍ଚ ଦିଗରେ ଆପଣ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ବର୍ଷର ଶେଷ 2 ମାସ ନଭେମ୍ବର ଏବଂ ଡିସେମ୍ବର ଆପଣଙ୍କ ପାଇଁ ବହୁତ ଭଲ ପ୍ରମାଣିତ ହେବ ଏବଂ ଆପଣଙ୍କ ଚାରିଆଡ଼େ ପ୍ରତିଭାର ବିକାଶ ହେବ। ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବେ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ବର୍ଷ ସେତେ ଭଲ ନ ରହିପାରେ। ଉଭୟ ଶାରୀରିକ ଏବଂ ଅର୍ଥ କ୍ଷେତ୍ରରେ କଷ୍ଟସାଧ୍ୟ ହୋଇପାରେ। କିନ୍ତୁ ଏହି ବର୍ଷ ଆପଣଙ୍କ ସମସ୍ୟାର ସମାଧାନ ହେବ, କାରଣ ଶନି ଆପଣଙ୍କର ଅଷ୍ଟମ ଘର ଛାଡ଼ି ଜାନୁଆରୀ 17ରେ ଆପଣଙ୍କ ନବମ ଘରେ ପ୍ରବେଶ କରିବେ, ଆପଣଙ୍କର ଭାଗ୍ୟକୁ ଦୃଢ଼ କରିବେ। ଯଦିଓ ଏପ୍ରିଲ ମଧ୍ୟଭାଗ ପରେ ବୃହସ୍ପତି ଆପଣଙ୍କ ଏକାଦଶ ଘରେ ପ୍ରବେଶ କରିବେ, ଆପଣଙ୍କ ପାଇଁ ଆର୍ଥିକ ସମୃଦ୍ଧତା ଆଣିବେ। ବିଶେଷ ଭାବରେ ଏପ୍ରିଲ 22ରେ ବୃହସ୍ପତି ଏବଂ ରାହୁ ଏକାଠି ହେବେ ଏବଂ ଏହି ସମୟରେ ଆପଣଙ୍କର ବିଶେଷ କିଛି ଉନ୍ନତି ପରିଲକ୍ଷିତ ହୋଇ ନପାରେ, ହେଲେ ଧନ ପାଇବାରେ ସମ୍ଭାବନା ରହିଛି। ଏବେ ଚାଲନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିଫଳ 2023 ପୂର୍ବାନୁମାନ କରୁଛି ଯେ ଚଳିତ ବର୍ଷ ଆରମ୍ଭରେ ଏହି ବ୍ୟକ୍ତି ବିଶେଷମାନେ ବେଶ ସ୍ୱଚ୍ଛଳ ରହିବେ। ଆପଣ କିପରି ଅଧିକ ଧନ ରୋଜଗାର କରିବେ, ସେ ଦିଗରେ ଆପଣଙ୍କର ପ୍ରୟାସ ଜାରି ରହିବ ଏବଂ ଆପଣ ସଫଳ ହେବାର ସମ୍ଭାବନା ଦେଖାଦେଉଛି। ଜମିବାଡ଼ି ଓ ଘର କ୍ରୟ ବିକ୍ରୟ ଦିଗରେ ଆପଣ ବେଶ ସଫଳ ପାଇପାରନ୍ତି। ତେବେ ପ୍ରେମ ବ୍ୟାପାରରେ ଆପଣ ସମସ୍ୟାରେ ପଡ଼ିପାରନ୍ତି। ଜାନୁଆରୀ 17ରୁ ଶନି ଆପଣଙ୍କ ଅଷ୍ଟମ ଘରେ ପ୍ରବେଶ କରିବେ ଏବଂ ଆପଣଙ୍କ ରୋଜଗାର ବଢ଼ିବାରେ ସମ୍ଭାବନା ଦେଖାଦେଉଛି। ଏହି ସମୟ ମଧ୍ୟରେ ମାନସିକ ଅବସାଦ ବଢ଼ିପାରେ। ଏପ୍ରିଲରେ ବୃହସ୍ପତି ଆପଣଙ୍କର ନବମ ଘରୁ ବାହାରି ଦଶମ ଘରେ ପ୍ରବେଶ କରିବେ, ଯେଉଁଠାରେ ରାହୁ ଏବଂ ସୂର୍ଯ୍ୟ ପୂର୍ବରୁ ରହିଥିବେ। ଏହି ସମୟ ମଧ୍ୟରେ ଆପଣ କାର୍ଯ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଅନୁଭବ କରିବେ ଏବଂ ଯାହା ଆପଣଙ୍କ ଜୀବନର ଗତିପଥ ବଦଳାଇପାରେ। ଛାତ୍ରଛାତ୍ରୀମାନେ ସଫଳତା ପାଇବାରେ ସମ୍ଭାବନା ରହିଛି। ଏବେ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ବର୍ଷ ଏକ ମିଶ୍ରିତ ଫଳାଫଳ ମିଳିବାରେ ସମ୍ଭାବନା ରହିଛି। ବର୍ଷ ଆରମ୍ଭରେ ଆପଣଙ୍କର ଷଷ୍ଠ ଘରେ ରହୁଥିବା ଶନି ଆପଣଙ୍କର ଶତ୍ରୁମାନଙ୍କୁ ଦୁର୍ବଳ କରିଦେବେ। ବୃହସ୍ପତି ଆପଣଙ୍କୁ ଧାର୍ମିକ ଭାବରେ ଦୃଢ଼ କରିବେ ଏବଂ ଆପଣଙ୍କ ଅଷ୍ଟମ ଘରେ ରହିଥିବାରୁ ଧନଧାନ୍ୟରେ ସମସ୍ୟାରେ ପଡ଼ିପାରନ୍ତି।
ସୂର୍ଯ୍ୟ ଏବଂ ବୁଧଙ୍କର ମିଳନ ଦ୍ୱାରା ଗଠିତ ବୁଧାଦିତ୍ୟ ଯୋଗ ଆପଣଙ୍କୁ ଜ୍ଞାନ ଏବଂ ମାର୍ଗଦର୍ଶନ କରାଇବ। ଏଣୁ ଛାତ୍ରଛାତ୍ରୀମାନେ ବେଶ ସଫଳତା ପାଇବାର ସମ୍ଭାବନା ମଧ୍ୟ ରହିଛି। ମେ ଏବଂ ଅଗଷ୍ଟ ମଧ୍ୟରେ କୌଣସି ପ୍ରମୁଖ କାର୍ଯ୍ୟ କରିବାଠାରୁ ଦୂରେଇ ରୁହନ୍ତୁ, ନଚେତ୍ କିଛି ଭୁଲ କରିପାରନ୍ତି, ଯାହା ଆପଣଙ୍କ ବହୁ ମାନସିକ ଦୁଶ୍ଚିନ୍ତାରେ ପକାଇବ। ଅଗଷ୍ଟରୁ ଆରମ୍ଭ କରି ଆପଣଙ୍କର ଗ୍ରହ ଚଳନ ଧୀରେ ଧୀରେ ଭଲ ଆଡ଼କୁ ଗତି କରିବ ଏବଂ ଆପଣଙ୍କୁ ସଫଳତା ଆଣିଦେବ। ଏ ବର୍ଷ ଆପଣଙ୍କର ଧାର୍ମିକ କ୍ଷେତ୍ରରେ ଯାତ୍ରା କରିବାର ବେଶ ସୁଯୋଗ ରହିଛି। ଏବେ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟାର ବ୍ୟକ୍ତି ବିଶେଷମାନେ ଜାନୁଆରୀ ମାସରେ ଆପଣ କିଛି ସକାରାତ୍ମକ ଫଳାଫଳ ଅନୁଭବ କରିପାରନ୍ତି। ଯଦି ଆପଣଙ୍କର ଆତ୍ମବିଶ୍ୱାସ ଅଛି, ତେବେ ଭଲ ଘଟଣା ଘଟିବ। ଦ୍ୱନ୍ଦ୍ୱ ଏବଂ ସମସ୍ୟାର ସମୟ ସମାପ୍ତ ହେବ। ଆପଣ ଆପଣଙ୍କ କ୍ୟାରିୟରରେ ସଫଳ ହେବେ। ସପ୍ତମ ଘରେ ବୃହସ୍ପତିଙ୍କ ସ୍ଥାନ ହେତୁ ଆପଣଙ୍କର ସମ୍ପର୍କ ଆହୁରି ଶକ୍ତିଶାଳୀ ହେବ, ଯାହାଦ୍ୱାରା କିଛି ବୈବାହିକ ତିକ୍ତତା ଥିଲେ ତାହା ଦୂର ହେବାର ସମ୍ଭାବନା ରହିଛି। ଏପ୍ରିଲରେ ବୃହସ୍ପତି ଆପଣଙ୍କର ଅଷ୍ଟମ ଘରକୁ ଯିବା ପରେ ଆପଣ ଧାର୍ମିକ ବିଶ୍ୱାସୀ ହେବେ। ଛାତ୍ରଛାତ୍ରୀଙ୍କ ପାଇଁ ଏବର୍ଷ ସଫଳତାର ସୁଯୋଗ ରହିଛି, ହେଲେ ଏଥିପାଇଁ ସେମାନଙ୍କୁ କଠିନ ପରିଶ୍ରମ କରିବାକୁ ମଧ୍ୟ ହେବ। ତେବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। 2023 ପାଇଁ ତୁଳା ରାଶିଫଳ ପୂର୍ବାନୁମାନ କରୁଛି ଯେ ତୁଳା ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ନୂତନ ବର୍ଷ ଆରମ୍ଭରେ ଘର କିମ୍ବା ସେମାନଙ୍କ ସ୍ୱପ୍ନର ଯାନ କିଣିବାର ସୁଯୋଗ ପାଇପାରନ୍ତି। ଆପଣଙ୍କର ଧନ ମଧ୍ୟ ବୃଦ୍ଧି ପାଇବ ଏବଂ କାର୍ଯ୍ୟରେ ବହୁତ ପରିଶ୍ରମ କରିବାକୁ ହେବ। ଜାନୁଆରୀ 17ରେ ଆପଣଙ୍କର ଯୋଗାକାରକ ଗ୍ରହ ଶନି ଚତୁର୍ଥ ଘର ଛାଡ଼ି ପଞ୍ଚମକୁ ଯିବେ। ପ୍ରଣୟ କ୍ଷେତ୍ରରେ ବେଶ ଭଲ ରହିବ। ଏହି ଅବଧିରେ ବ୍ୟବସାୟ ଅଭିବୃଦ୍ଧି ପାଇଁ ଉତ୍କୃଷ୍ଟ ସୁଯୋଗ ମିଳିବ, କିନ୍ତୁ ବୃହସ୍ପତି ଏବଂ ରାହୁ ଏକତ୍ରିତ ହୋଇଥିବାରୁ ଆପଣ କୌଣସି ବିପରୀତ ଯୋଜନା ଅନୁସରଣ କରିବାଠାରୁ ଦୂରେଇ ରହିବା ଉଚିତ, କାରଣ ଏହା ଆପଣଙ୍କ ପ୍ରତିଷ୍ଠାକୁ କ୍ଷତି ପହଞ୍ଚାଇପାରେ ଏବଂ ଧନ କ୍ଷେତ୍ରରେ କ୍ଷତି ମଧ୍ୟ ଘଟିପାରେ। ଅକ୍ଟୋବର ପରେ ଆପଣ ଆପଣଙ୍କର ଶତ୍ରୁମାନଙ୍କୁ ପରାସ୍ତ କରିବେ। ରାହୁ ଷଷ୍ଠ ଘରେ ପ୍ରବେଶ କରିବେ ଏବଂ ବୃହସ୍ପତି ସପ୍ତମ ଘରେ ଥିବାରୁ ବିବାହିତ ଏବଂ ବୃତ୍ତିଗତ ଜୀବନ ଉଭୟ ସମୃଦ୍ଧ ହେବ। ଏବେ ଜାଣିବା ବିଛା ରାଶି ବିଷୟରେ। ବିଛା ବାର୍ଷିକ ରାଶିଫଳ ସୂଚିତ କରେ ଯେ ନୂତନ ବର୍ଷ ବିଛା ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ପାଇଁ ବେଶ ଭଲ ରହିବ, କାରଣ ଶନି ତୃତୀୟ ଏବଂ ପଞ୍ଚମ ଘରେ ରହିବେ, ଯାହା ଆପଣଙ୍କୁ ବ୍ୟବସାୟ ଏବଂ ଆପଣଙ୍କ ଉଦ୍ୟୋଗକୁ ଆଗକୁ ନେବାକୁ ପ୍ରୋତ୍ସାହିତ କରିବେ। ବୃହସ୍ପତିଙ୍କ ଚଳନ ଯୋଗୁଁ ଆପଣ ନିଜ ଉଦ୍ୟମରେ ଧନ ପାଇବା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିବେ। ଛାତ୍ରଛାତ୍ରୀମାନେ ନିଜ ପାଇଁ ଏକ ସକାରାତ୍ମକ ପ୍ରତିଷ୍ଠା କରିବାକୁ ସକ୍ଷମ ହେବେ ଏବଂ ଆପଣଙ୍କ ମନ ଶିକ୍ଷା ପ୍ରତି ଆଗ୍ରହୀ ହେବ। ଏହି ରାଶିର ବ୍ୟକ୍ତିମାନେ ପିଲାମାନଙ୍କର ଅଗ୍ରଗତି ବିଷୟରେ ଭଲ ଖବର ପାଇବେ। ବର୍ଷର ପ୍ରଥମାର୍ଦ୍ଧ ଆପଣଙ୍କ ପାଇଁ ଯଥେଷ୍ଟ ଲାଭଦାୟକ ହେବ। ଏପ୍ରିଲ 22ରେ ବୃହସ୍ପତି ଆପଣଙ୍କର ଷଷ୍ଠ ଘରେ ରାହୁ ଏବଂ ସୂର୍ଯ୍ୟଙ୍କ ସହିତ ରହିବେ। ଏହି ସମୟ ମଧ୍ୟରେ ଆପଣଙ୍କର ପେଟ ସମସ୍ୟା, କୋଲେଷ୍ଟ୍ରଲ ବୃଦ୍ଧି ଏବଂ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଅନୁଭବ କରିପାରନ୍ତି। ଅକ୍ଟୋବର 30 ପରେ ଆପଣଙ୍କର କିଛି ଅସୁବିଧା ହେବ, ହେଲେ ଯେତେବେଳେ ରାହୁ ରାଶି ବଦଳାଇ ପଞ୍ଚମ ଘରେ ପ୍ରବେଶ କରିବେ ଏବଂ ବୃହସ୍ପତି ଷଷ୍ଠ ଘରେ ରହିବେ, ସେତେବେଳେ ଆପଣଙ୍କର ବିଦେଶ ଯିବାର ସମ୍ଭାବନା ରହିଛି। ଏବେ ଜାଣିବା ଧନୁ ରାଶି ବିଷୟରେ। 2023 ବର୍ଷ ଧନୁ ରାଶି ବ୍ୟକ୍ତିଙ୍କ ପାଇଁ ଫଳପ୍ରଦ ରହିପାରେ, କାରଣ ବର୍ଷ ଆରମ୍ଭରେ ଶନି ମହାରାଜ ଦ୍ୱିତୀୟ ଘରେ ରହିବେ। ଜାନୁଆରୀ 17ରେ ଶନି ମହାରାଜ ତୃତୀୟ ଘରକୁ ଯିବେ, ଯାହା ଆପଣଙ୍କ ସାହସିକତା ଏବଂ ଶକ୍ତିରେ ଉନ୍ନତି ଆଣିବ। ଆପଣ ବିଦେଶ ଏବଂ ସ୍ୱଳ୍ପ ଦୂରତା ଭ୍ରମଣ କରିବାରେ ସକ୍ଷମ ହେବେ ଏବଂ ଆପଣଙ୍କର ନିଜ ଉଦ୍ୟମ ଅତୁଳନୀୟ ସଫଳତା ଆଣିବ। ଗଣନା ଅନୁଯାୟୀ ଏ ବର୍ଷର ଚାକିରିରେ କିଛି ବାଧା ଆସିପାରେ ଏବଂ ଆପଣ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଅନୁଭବ କରିପାରନ୍ତି। ଯଦି ଆପଣ ବିବାହିତ, ଆପଣଙ୍କ ପିଲାମାନଙ୍କ ସହିତ ସମସ୍ୟା ମଧ୍ୟ ହୋଇପାରେ, ଯାହା ଆପଣଙ୍କ ସହିତ ସେମାନଙ୍କର ସମ୍ପର୍କକୁ ପ୍ରଭାବିତ କରିବ। ଧନ କ୍ଷେତ୍ରରେ ଏ ବର୍ଷ ବେଶ ସମୃଦ୍ଧ ରହିବ। ଶାରୀରିକ ଭାବରେ ସୁସ୍ଥ ରହିବେ। ଏବେ ଜାଣିବା ମକର ରାଶି ବିଷୟରେ। ଜ୍ୟୋତିର୍ବିଦଙ୍କ ଗଣନା ଅନୁଯାୟୀ ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଏ ବର୍ଷ ମୋଟାମୋଟି ଭାବରେ ବେଶ ସଫଳତାର ବର୍ଷ ହୋଇ ରହିବ। ଶନି ଆପଣଙ୍କ ରାଶିର ଦ୍ୱିତୀୟ ଘରକୁ ଯିବେ, ଯାହାଦ୍ୱାରା
ବେଶ ଧନଲାଭ ହେବାର ଆଶା ରହିଛି।
ଆପଣଙ୍କର ପରିବାର ବିସ୍ତାର ହେବ। ସମ୍ପତ୍ତି କ୍ରୟ ଏବଂ ବିକ୍ରୟରୁ ଲାଭ ପାଇବେ ଏବଂ ଏକ ଜମି କିଣିବା କିମ୍ବା ଘର ନିର୍ମାଣରେ ମଧ୍ୟ ସଫଳ ହେବେ। ମହିଳାମାନଙ୍କ କ୍ଷେତ୍ରରେ ଏ ବର୍ଷ ଶାଶୁଘର ଲୋକମାନଙ୍କ ସହିତ ସମସ୍ୟା ହୋଇପାରେ। ଏପ୍ରିଲ 2ରୁ ମେ 2 ପର୍ଯ୍ୟନ୍ତ ଶୁକ୍ର ଆପଣଙ୍କ ରାଶିର ପଞ୍ଚମ ଘରେ ରହିବେ। ଏଥିରେ ପିଲାମାନଙ୍କର ଏକାଡେମିକ୍ କ୍ୟାରିୟର ଭଲ ରହିବ। ଘରେ କିଛି ବିବାଦ ହୋଇପାରେ, କାରଣ ଏପ୍ରିଲରେ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରେ ପ୍ରବେଶ କଲାବେଳେ ରାହୁ ସେଠାରେ ଥିବେ। ନଭେମ୍ବର 3ରୁ ଡିସେମ୍ବର 25 ମଧ୍ୟରେ ଏକ ଭଲ ସୁଯୋଗ ଅଛି। ଏବେ ଜାଣିବା କୁମ୍ଭ ରାଶି ବିଷୟରେ।
କୁମ୍ଭ ବାର୍ଷିକ ରାଶିଫଳ କହୁଛି ଯେ ଏହି ବର୍ଷ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରଗତି ଆଣିବ। ବର୍ଷ ଆରମ୍ଭରେ ଆପଣ ସମସ୍ୟା ଗୁଡ଼ିକରୁ ଦୂରେଇ ରହିପାରିବେ ଏବଂ ଆପଣଙ୍କର ଖର୍ଚ୍ଚ ଉପରେ ନଜର ରଖିପାରିବେ। ଜାନୁଆରୀ 17 ଆପଣଙ୍କୁ ବହୁତ ସକାରାତ୍ମକ ଫଳ ଆଣିଦେବ। ବିଦେଶୀ ବାଣିଜ୍ୟ ଏବଂ ଭଲ ବିଦେଶୀ ସମ୍ପର୍କ ସହିତ ଆପଣଙ୍କର ମଧ୍ୟ ସଂଯୋଗ ରହିବ। ଆପଣ ଶୃଙ୍ଖଳା ରକ୍ଷା କରି କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ କରିବେ। ନୂତନ ବ୍ୟବସାୟର ଚୁକ୍ତିନାମା ହେବ। ଆପଣ ନୂତନ ବ୍ୟକ୍ତିବିଶେଷକୁ ଭେଟିବେ, ଯେଉଁମାନେ ଆପଣଙ୍କ ବ୍ୟବସାୟକୁ ବିସ୍ତାର କରିବାରେ ସହାୟକ ହେବେ। ଆପଣଙ୍କର ବିବାହରେ ଚାପ କମାଇବା ପାଇଁ ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବେ ଏବଂ ଆତ୍ମନିୟନ୍ତ୍ରଣ ବଜାୟ ରଖିବା ପାଇଁ କାର୍ଯ୍ୟ କରିବେ। ଏପ୍ରିଲ ମାସରେ ବୃହସ୍ପତି ଆପଣଙ୍କ ତୃତୀୟ ଘର ଦେଇ ଗତି କରିବ। ସ୍ୱଳ୍ପ ଦୂର ଯାତ୍ରା ଏବଂ କିଛି ଧାର୍ମିକ ଯାତ୍ରା ପାଇଁ ଅଧିକ ସୁଯୋଗ ମିଳିବ। ଏପ୍ରିଲରୁ ମେ ମଧ୍ୟରେ ପାରିବାରିକ ସମନ୍ୱୟରେ ଉନ୍ନତି ହେବ। ନୂତନ ଯାନ ପାଇବାର ସୁଯୋଗ ମଧ୍ୟ ଅଛି। ଏବେ ଜାଣିବା ମୀନ ରାଶି ବିଷୟରେ। ବର୍ଷର ଆରମ୍ଭ ଅତ୍ୟନ୍ତ ଅନୁକୂଳ ହେବ, କାରଣ ବୃହସ୍ପତି ଆପଣଙ୍କ ନିଜ ରାଶିରେ ରହିବେ ଏବଂ ଆପଣଙ୍କୁ ପ୍ରତ୍ୟେକ ସମସ୍ୟାରୁ ରକ୍ଷା କରିବେ। ଏ ବର୍ଷରେ ଆପଣଙ୍କର କ୍ୟାରିୟର, ବ୍ୟକ୍ତିଗତ ଜୀବନ, ପିଲାମାନଙ୍କ ସହିତ ମନୋମାଳିନ୍ୟରେ ଜଡ଼ିତ କିଛି ସମସ୍ୟାରେ ସଫଳତା ଆଣିବ। ତେବେ ଜାନୁଆରୀ 17ରେ ଶନି ଆପଣଙ୍କ ଏକାଦଶ ଘରେ ପ୍ରବେଶ କରିବେ। ଏହି ସମୟ ମଧ୍ୟରେ ପାଦରେ ଆଘାତ, ପାଦ ଯନ୍ତ୍ରଣା, ଆଖି ଯନ୍ତ୍ରଣା ଏବଂ ଅତ୍ୟଧିକ ନିଦ ଆସିବ। ଅପ୍ରତ୍ୟାଶିତ ଖର୍ଚ୍ଚ ଏବଂ ଶାରୀରିକ ସମସ୍ୟାକୁ ବଢ଼ାଇପାରେ। ଏଣୁ ସତର୍କତା ଅବଲମ୍ବନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ମେ ଏବଂ ଅଗଷ୍ଟ ମଧ୍ୟରେ ଆପଣ ଗୁରୁ ଚାଣ୍ଡାଳ ଦୋଷର ପ୍ରଭାବ ବିଶେଷ ଭାବରେ ଅନୁଭବ କରିପାରନ୍ତି। ରାହୁ ଅକ୍ଟୋବର 30ରେ ଆପଣଙ୍କ ରାଶିରେ ପ୍ରବେଶ କରିବେ ଏବଂ ବୃହସ୍ପତି ମହାରାଜଙ୍କୁ ଦ୍ୱିତୀୟ ଘରେ ଏକୁଟିଆ ଛାଡ଼ିବେ। ସେତେବେଳେ ଅର୍ଥନୈତିକ ପ୍ରଗତି ହେବ, ପାରିବାରିକ ସମସ୍ୟାର ଅନ୍ତ ଘଟିବ, ଆରାମ ମିଳିବ ଏବଂ ସ୍ୱାସ୍ଥ୍ୟ ସମସ୍ୟା ହ୍ରାସ ପାଇବ।